ଆଜି କୋରାପୁଟ ପୌରପରିଷଦଠାରେ ଆମ ଓଡିଶା ନବୀନ ଓଡ଼ିଶାର ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାରିଗୋଟି ୱାର୍ଡ଼କୁ ନେଇ ଏଠି ଆଜି ଅନୁଷ୍ଠିତ ହୋଇଛି ସ୍ଥାନୀୟ ଟାଉନ ହଲ୍ଠାରେ। ଏଠି ହେଉଛି ଆପଣଙ୍କର 5 ନମ୍ବର, 6 ନମ୍ବର ଏବଂ 11 ନମ୍ବର ୱାର୍ଡ଼ ଏବଂ 12 ନମ୍ବର ୱାର୍ଡ଼ର ସମସ୍ତ କାଉନସିଲରମାନେ ଆସିଥିଲେ ଏବଂ ସମସ୍ତ ୱାର୍ଡ଼ର ସମସ୍ତ ବାସିନ୍ଦାମାନେ ଆସିଥିଲେ। ଏଠି ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ସବୁ ସ୍କିମ୍ ଅଛି, ତାକୁ ଆମେ ଲୋକଙ୍କୁ ସଚେତନତା କରିବା ପାଇଁ ବୋଲି ଏଠି ଏକତ୍ରିତ ହେଇଥିଲୁ ଏବଂ ଲୋକଙ୍କୁ କୋରାପୁଟ ପୌରାଞ୍ଚଳରେ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ରାଜ୍ୟ ସରକାରଙ୍କ ପ୍ରୟାସରେ, ସବୁ ଆମେ ଲୋକଙ୍କ ଆଗରେ ଉପସ୍ଥାପନା କଲୁ। ଆଉ କେଉଁ କେଉଁ ଯୋଜନାରେ ଲୋକମାନେ ଉପକୃତ ହେଉଛନ୍ତି, ମୁକ୍ତା ଯୋଜନାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ କାର୍ଡ଼ ଏବଂ ଆପଣମାନଙ୍କର ଯେଉଁ ରହିଛି ଇଲେକ୍ଟ୍ରିସିଟି ଏବଂ ପାନୀୟ ଜଳ ଏବଂ ଶିକ୍ଷା ବିଭାଗ, ସବୁର ଲାଇନ୍ ଡିପାର୍ଟମେଣ୍ଟ ଲୋକମାନେ ମଧ୍ୟ ଆସିଥିଲେ। ଏଠି ସମସ୍ତଙ୍କୁ ସଚେତନତା କରିବା ପାଇଁ ଏକତ୍ରିତ ହୋଇ ସମସ୍ତଙ୍କୁ ଆମେ ଯେଉଁ ବିକାଶର ବାର୍ତ୍ତା ଆମେ ପ୍ରଦାନ କରିଥିଲୁ। ରାଜ୍ୟ ସରକାର ଯେଉଁ ସ୍କିମ୍ ଲୋକମାନେ ବେନିଫିଟ୍ ହେଉଛନ୍ତି, ତାହା କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚି ପାରୁଛି, ସେ ଲୋକଙ୍କୁ ଆମେ ଡାକିକିନା ସଚେତନ କରୁଛୁ। କାରଣ ଏଇ ସେମାନଙ୍କର ଯେଉଁ ବିଗତ ଦିନରେ କୋରାପୁଟ ମ୍ୟୁନସିପାଲିଟି କ'ଣ ଥିଲା, ବର୍ତ୍ତମାନ କୋରାପୁଟ ମ୍ୟୁନସିପାଲିଟି କ'ଣ ଅଛି, ସେସବୁ ସେମାନେ ଅନୁଭବ କରିପାରିବେ ଏବଂ ରାଜ୍ୟ ସରକାରଙ୍କ ସ୍କିମ୍ ତାଙ୍କ ପାଖରେ ପହଞ୍ଚି ପାରୁଛି ବୋଲି ତାଙ୍କୁ ଆମେ ଗୋଟେ ମଞ୍ଚ ତଳେ ଡାକିକିନା ତାଙ୍କୁ ଆମେ ସବୁ ସଚେତନତା କରୁଥିଲୁ।